ବିଛଣାରେ ପଡ଼ି ରହିଛନ୍ତି କର୍କଟ ରୋଗୀ ଜୟନ୍ତୀ, ଚିକିତ୍ସା ସାତ ସପନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅନ୍ତର୍ଭୁକ୍ତ ମୁଣ୍ଡିଗଡ଼ ପଞ୍ଚାୟତର ବାନାଙ୍ଗ ସାହିର 8 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏକ ଶଯ୍ୟାଶାୟୀ ଜୟନ୍ତୀ ନାୟକଙ୍କ କରୁଣ ଦୁଃଖ। ଯାହାର ସଂସାର ଅଛି, ହେଲେ କେହି ନାହିଁ ସାହାରା। ବେସାହାରା ହୋଇ 8 ମାସ ହେବ ବିଛଣାରେ ପଡ଼ି ରହିଥିବା ବେଳେ ଅର୍ଥବାଧକ କାରଣରୁ ଜୀବନ ମୃତ୍ୟୁ ସହ ଛଟପଟ ହେଉଛନ୍ତି। ହେଲେ ଜାଣିପାରୁନାହାନ୍ତି ସରପଞ୍ଚ ନାରାୟଣ ପାତ୍ର।
ସମୟର ଚକ ଯାଏ ଘୁରି ଘୁରି କା, ଏଇ କଥାଟି କହି କହି କା, ଯଦି ତୋର ସାଥେ କେହି ନାହିଁ, ଚାଲିବାକୁ ହବ ତୋତେ ଏକା ଏକା ଏକା।
ସେପଟେ ପଞ୍ଚାୟତର 50 ମିଟର ଦୂରରେ ହୋଇ ମଧ୍ୟ ଝାଟି ମାଟି ଘରେ ବିନା ଭତ୍ତାରେ କର୍କଟ ରୋଗୀରେ ପୀଡ଼ିତା ଜୟନ୍ତୀ ଓ ତାଙ୍କ ପରିବାର। ଶୁଣନ୍ତୁ କ'ଣ କହୁଛନ୍ତି ଆମ ପ୍ରତିନିଧିଙ୍କୁ ରୋଗଗ୍ରସ୍ତ ଜୟନ୍ତୀଙ୍କ ସ୍ୱାମୀ ଓ ପରିବାର ଲୋକେ।
ଆମେ ଜଣେଇବାର ଆଜ୍ଞା, MLA ମହାଶୟଙ୍କୁ ଜଣେଇଛୁ ଆଉ ବିଡ଼ିଓଙ୍କୁ, ତାପରେ କଲେକ୍ଟରକୁ। କିଛି ସାହାଯ୍ୟ ଆକାରରେ, ଅର୍ଥ ଆକାରରେ ମିଳିଲେ ଆମେ କିଛି ମେଡ଼ିକାଲ କେଉଁଠିକି ନେଇକରି କ'ଣ କରିକିରି ଆମେ ରୋଗରୁ ମୁକ୍ତି ହେଇ ଇଏ ହେବୁ ବୋଲିକିରି ଜଣେଇଛୁ।
ମୁଁ ଅନୁରୋଧ କରୁଛି ଜିଲ୍ଲା ପ୍ରଶାସନ ହେଉ ବା ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନକୁ, ସେଇ ଯେଉଁ ଜୟନ୍ତୀ ନାୟକ ଜଣେ ଅକର୍ମଣ୍ୟ ମା' ବହୁତ ହନ୍ତସନ୍ତ ହେଲେଣି, ଯେକୌଣସି ପ୍ରକାର ତାଙ୍କୁ ସ୍ୱାସ୍ଥ୍ୟ ସୁବିଧା, ଆର୍ଥିକ ସୁବିଧା ଯୋଗାଇ ଦେଲେ ବହୁତ ଭଲ ହୁଅନ୍ତା।
ଏ ଜୟନ୍ତୀ ନାୟକ ଯେଉଁ ବାଦ ପଡ଼ିବା କଥା, ଏଇଟା ତ ଆମେ ତାଙ୍କୁ ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁ କହୁଥିଲେ, ସେଇଟା ବି ତାଙ୍କର ଯିଏ ଅଛନ୍ତି ତାଙ୍କୁ ମଧ୍ୟ, ଆମର ଯିଏ PHC ଥିଲେ ସିଏ ମଧ୍ୟ କହିଥିବେ। ଆଉ ସେଇଟା ଯେଉଁ ଆସିବା କଥା, ସେଇଟା ହୁଏତ ସରକାରୀ ଲେଭେଲରେ କେଉଁଠି କ'ଣ ସିଏ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ସେଇଟା ସୁନିଶ୍ଚିତ ସିଏ ପାଇବେ।
ବର୍ତ୍ତମାନ ପରିସ୍ଥିତିରେ ଆଜ୍ଞା, ଆପଣ ହେଉଛନ୍ତି ଖୋଦ୍ ସରପଞ୍ଚ ନିଜେ ଆପଣ ଅଛନ୍ତି। ଯେହେତୁ ଜୟନ୍ତୀ ନାୟକ କଥା ଯେଉଁ ଉଠୁଛି, ସେ ଆଜକୁ ଆଜିର ଦିନରୁ ପ୍ରାୟ ପାଖାପାଖି ବର୍ଷେ ହେଲାଣି ସେ ପଡ଼ି ରହିଛନ୍ତି। ଆପଣ ଯେହେତୁ ଜଣେ ସରପଞ୍ଚ ହିସାବରେ, ମୁଖିଆ ହିସାବରେ ଆପଣ ଯାଇକି ତାଙ୍କୁ ଦେଖି
ନାଇଁ ଆଜ୍ଞା, ମୁଁ ତ ବର୍ତ୍ତମାନ ତାଙ୍କର ଖାଲି ଯାହା ଖବର ପାଇଥିଲି, କିନ୍ତୁ ତାଙ୍କୁ ମୁଁ ତ ଯାଇକି ଦେଖିନି। ତ ଶୁଣିଲା ପରେ ମୁଁ ତାଙ୍କୁ ପାରୁ ପର୍ଯ୍ୟନ୍ତ ସରକାରର ଯାହା ସାହାଯ୍ୟ ସହଯୋଗ ଅଛି, ସେଇଟା ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି।
ବାଲିଗୁଡ଼ାରୁ ସମୀର କୁମାର ସାହୁଙ୍କ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।